ଆଜି ପ୍ରଥମ ଫାଷ୍ଟ ଓପନିଂ କଲା ଯେତେବେଳେ ମାନେ ଅଛନ୍ତି ମୋ ଗହଣରେ, ଆଉ କ'ଣ କହିବି, ଅତି ଲୋକପ୍ରିୟ କଳାକାର ଯେତେବେଳେ ଅଛନ୍ତି, କ'ଣ କହିବି?
ଆଜ୍ଞା, ମୁଁ ଆପଣଙ୍କର ଦୟାନିଧି, ମାନେ ଟୋଟାଲ ଠିଆ ହେବାକୁ ବଳ ପାଉନି, ଏମିତିଆ ପରିସ୍ଥିତି। ଆଜି ଆମର ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷା ମାନେ ବୋର୍ଡ଼ ପରୀକ୍ଷାରେ ଯେ ମ୍ୟାଥମେଟିକ୍ସ ଯେଉଁଦିନ ଥାଏ, ଯେମିତି ମ୍ୟାଥମେଟିକ୍ସରେ ଗଧ ଥିବା ପିଲା ଯେଉଁ ଟେନସନ୍, ମୋତେ ସେଇ ଟେନସନ୍ ଲାଗୁଛି। ମୋର ଟିକେ ଘୋଷା ଡେରି, ଯେଉଁଥିପାଇଁ କି ମେଣ୍ଟାଲ ଟେନସନ୍ଟା ବେଶୀ ରହୁଛି। ମେଞ୍ଚେ ପାଠ ତାକୁ ଘୋଷି ଇଏ କରି କଲାବେଳକୁ ଆଉ ଟିକେ ସେଇଟା ଚାପ ରହୁଛି, ସମସ୍ତଙ୍କର ବି ଚାପ ରହୁଛି। ତ ବାକି ଲୋକ ଯେତିକି ଅଛନ୍ତି, ପ୍ରଥମ ଦିନରେ ଯେଉଁ ଭଲ ପାଇବା ମିଳିଛି ବୋଝକୁ, ତାଳି ହୁଇସିଲ୍, ମାନେ ମୁଁ ଇମାଜିନ୍ କରିନଥିଲି। ଆଜି କହିଲେ ମୋତେ ମାନେ ନିଜ କାନ ଉଠୁଛି।
ଆମେ ପରେଶ ସାହୁଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, ସତ କଥା।
ନା, ଏତେ ଭଲ ପାଇବା ମିଳିବ ମୁଁ ଆଶା କରିନଥିଲି।
ଫାଷ୍ଟ ନାଇଟ୍ରେ।
ମାନେ ମୁଁ କିଛି କରିନି କହିଲେ ଚଳେ। କେବଳ ଯାହା ଦେଖୁଛନ୍ତି, ଗପ ଦେଖିକି କହୁଛନ୍ତି। ମାନେ ଆମର କ୍ୱାଲିଟି କିଛି ମିଶିନି ଏପର୍ଯ୍ୟନ୍ତ। ଆମେ ଖାଲି ଜଷ୍ଟ ଯାହା ଲେଖା ହେଇଥିଲା ପଢ଼ି ଦେଇଛୁ, କହୁଛୁ। କିଛି କ୍ୱାଲିଟି ମିଶିନି। ଆମର କ୍ୱାଲିଟି ମିଶିଲେ ନିଶ୍ଚିତ ଆହୁରି ଭଲ ହେବ ବୋଲି ମୁଁ ଆଶା ରଖିଛି। ଆମେ ସମସ୍ତେ ଯେ ଯାହା ଓନ୍ କ୍ୱାଲିଟି ମିଶେଇବେ, ଇମ୍ପ୍ରୋଭାଇଜ୍ କରିବେ, ନିଶ୍ଚିତ ନାଟକ ବହୁତ ଆଗକୁ ଯିବ।
ନା, କମିଟିର ଜଣେ ମେମ୍ବର କହୁଥିଲେ ଯେ ଶିବାନୀ କୋଣାର୍କରୁ ଯେତିକି ଆମେ ଫାଷ୍ଟ ନାଇଟ୍ରେ ପାଇନଥିଲୁ, ଏଥିରୁ ପାଇଗଲୁ।
ସେଇଟା ଦର୍ଶକଙ୍କର ଭଲ ପାଇବା। ସେଇ କଥା ମୁଁ କହୁନି, ମୋତେ କହିଲା ବେଳେ ମୋ ଛାତି ଫାଟି ଯାଉଛି। କାହିଁକି କହିଲେ, ଯେଉଁ ନାଟକ ପୂର୍ବରୁ ଯେଉଁ ପ୍ରକାର ହ୍ୟୁମର, ଯେଉଁ ପ୍ରକାର କଥା, ଯେଉଁ କଥା ଆମେ ଶୁଣିଛୁ, ତାକୁ ସବୁ କାଟିକି ଫୋପାଡ଼ି ଦେଲା ଆଜି ନାଟକ ଯେ ନା, ଏଠି କାମ କଲେ ସମସ୍ତେ ତମକୁ ଭଲ ପାଇବେ, ଯେଉଁଟାକି ବୋଝ ଆଜି ପ୍ରମାଣ କରି ଦେଖେଇଦେଲା। ଆମ ଟିମ୍, ମାହେଶ୍ୱରୀ ଟିମ୍ ଅଲଗା ପ୍ରକାର ଲେବୁଲର ଖଟିଛନ୍ତି ସମସ୍ତେ, ଆଉ ତାର ପ୍ରମାଣ ଆଉ ଆଗାମୀ ଦିନରେ ଆପଣମାନେ ଆସିବେ, ଦେଖିବେ। ମୁଁ ଖାଲି ଗପ କହିଲେ ହେବନି। ଆପଣ ଆଗାମୀ ଦିନରେ ଆସିଲେ ନିଶ୍ଚିତ ଯେଉଁ ଭଲ ପାଇବା ଏମାନେ ଦେଇଛନ୍ତି ସାଧାରଣ ଲୋକ, ଆପଣ ଯିଏ ବି ଆସିବେ କେବେ ଉଠିବେନି, ଏହା ଗ୍ୟାରେଣ୍ଟି।
ନା, ଜଣେ ତାଳଚେରରୁ ଜଣେ ଦର୍ଶକ ଆସିଥିଲେ, ତାଙ୍କ ମନ୍ତବ୍ୟ ଦଉଥିଲେ, ଭାବିଲେ ଯେ ଦୟାନନ୍ଦଙ୍କର ସିରିୟସ୍ କ୍ୟାରେକ୍ଟର ଥିବ, ପୁଣି କମେଡି ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ। ଆସିକି କହିଲେ ଏମିତିକା ପାର୍ଟ ଆମେ ଦେଖିନୁ।
ନା, ସେଇଟା ଚରିତ୍ର କ'ଣ, ସେ ଚରିତ୍ରଟି ସେମିତି ହେଇଛି। କ'ଣ କି ପରିବାର ଚଳେଇବା ପାଇଁ ବା ତାର ରିକ୍ୱାରମେଣ୍ଟ ଯାହା ଅଛି, ତାକୁ କିଛି ନା କିଛି କରିବାକୁ ପଡୁଛି। କିଏ କାଠ କାମ କରୁଛି, କିଏ ଇଏ କଳାକାରଟା ଯେହେତୁ ତାକୁ ଟିକେ କଳା ଜଣା ଥିଲା, ଗୀତ ଫୀତ ଗାଉଥିଲା, ଇଏ ଗୋଟେ ପ୍ରଥମ ନାଟକ ଟିମ୍ରେ ମିଶି ଯାଇଛି। ମିଶିଲା ପରେ ସିଏ ଯାହା ୟାକୁ ରୋଲ୍ ଦଉଛନ୍ତି, ଝିଅ ହେଇକି କାମ କର, ମଦୁଆ ହେଇକି କର, ଯାହା ଯାହା ଚରିତ୍ର ତାର ଆସୁଛି, ସେଇ ଚରିତ୍ର ରୋଲ୍ କରୁଛି ଏବଂ ସେ ଯେଉଁ ଦୁଇ ପଇସା ରୋଜଗାର କରୁଛି, ସେଇ ପଇସାକୁ ଆଣିକି ତା ମ୍ୟାଡ଼ାମକୁ ଭଲ କରୁଛି ବା ତା ପରିବାରକୁ ଦଉଛି, ବଗେରା ବଗେରା।
ଆଜିର ଫାଷ୍ଟ ଏକ୍ଜାମରେ ଦେଖିଲେ ଆପଣ ଖୁସି ବି ଅଛନ୍ତି, କଣ ଭାବୁଛନ୍ତି, ଆଗକୁ ବାଜିମାତ କରିବ ବୋଝ?
ମାନେ ଶୁଣନ୍ତୁ, ମୁଁ କହିବିନି କିଛି, କହିଲେ ବହକାଲିଆ ହେଇଯିବ କଥାଟା। ଆପଣମାନେ ସବୁ ତ ଅଛନ୍ତି, ଆଗରେ ଅଛନ୍ତି, ଦେଖୁଛନ୍ତି, ସବୁ ଲୋକଙ୍କର ଭ୍ୟୁ ନେଉଛନ୍ତି। ତେଣୁ ମୁଁ 110% ଆଶା ରଖିଛି, ନିଶ୍ଚିତ ଲୋକମାନେ ଇଏ ନାଟକ ଦେଖି ଆସିଲେ, ଥରେ ବସିଲେ ଉଠିବେନି ଶେଷ ପର୍ଯ୍ୟନ୍ତ, ଫାଇନାଲ।
ଆଜି ପ୍ରଥମ ବହି ହେଲା ବୋଝ।
ଆଜ୍ଞା।
କାଲି ପାଇଁ ବି ବୋଝ କମିଟି ବାଲା ଆନାଉନ୍ସ କରିସାରିଲେ।
ଆଜ୍ଞା।
ଶୁଣିକି କେମିତି ଲାଗୁଛି?
ବୋଝ ଆମେ କଣ୍ଟିନ୍ୟୁ ଏଠି କରିଚାଲିବୁ ଯେପର୍ଯ୍ୟନ୍ତ ଆପଣଙ୍କର ଭଲ ପାଇବା କମିନି। ଆମେ କଣ୍ଟିନ୍ୟୁ କରିବୁ ଯେତେ ରାତି ଆମେ ଅଛି। ଦରକାର ପଡ଼ିଲେ 5 ରାତି ଯାକ ବୋଝ ଏଠି ହେବ ବୋଲି ଆମେ ଭାବୁଛୁ। ଆସନ୍ତାକାଲିର ଲୋକ ଯଦି ଧୀରେ ଧୀରେ ଦର୍ଶକଙ୍କର ଆଦୃତି ହେଲା, ଆମେ କଣ୍ଟିନ୍ୟୁ ସାରିଦେବୁ ଏଇ କ୍ୟାମ୍ପ। ଏମିତି ମାନସିକତା ଆମ ଭିତରେ ଅଛି।
ଦୟାନନ୍ଦ, ସାଧାରଣତଃ ମେଲୋଡି ସରିଲା ପରେ ଲୋକମାନେ ଉଠି ଯାଆନ୍ତି, କିନ୍ତୁ ଏବେ ବି ବସିଛନ୍ତି। ତାକୁ ଦେଖିକି କେମିତି ଲାଗୁଛି?
ନା, ଦର୍ଶକ ବସିଛନ୍ତି ଏବଂ ମନୋରଞ୍ଜନ କରୁଛନ୍ତି। ତାଳି ହୁଇସିଲଟା ହେଉଛି ଯୋଉ ଯୋଉ ଜାଗାଟା ଆମେ ଭାବିଥିଲୁନି ତାଳି ହବ କି ହୁଇସିଲ ହବ କି ମରମରିଂ ହବ, ସେଇ ଜାଗା ଗୁଡ଼ାକ ହେଉଛି। ସେଟା ହେଉଛି କଲମର ବାହାଦୁରୀ, ଗପର ବାହାଦୁରୀ। ଆଉ ଆମର କ୍ୱାଲିଟି ତା ସାଙ୍ଗରେ, ଯୋଉଟା କଳାକାରର କ୍ୱାଲିଟି ଯଦି ତା ସାଙ୍ଗରେ ମିଶିଯିବ, ଅଟୋମେଟିକ୍ ଆହୁରି ଭଲ ହବ। ଧନ୍ୟବାଦ।
ଧନ୍ୟବାଦ।